ସରକାରୀ ଜମିରେ ବେଆଇନ ନିର୍ମାଣ ନେଇ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତ ଦୁଲାରପୁର ଗ୍ରାମର ସତ୍ୟନାରାୟଣ ପୂଜା କମିଟି ପକ୍ଷରୁ ବେଆଇନ ଭାବେ ଅର୍ଦ୍ଧନିର୍ମିତ କୋଠାଘର ଭାଙ୍ଗିବାକୁ ଆସି ଗ୍ରାମବାସୀଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି ପ୍ରଶାସନ। ଗ୍ରାମବାସୀଙ୍କ ଅଭିଯୋଗ, ପ୍ରଶାସନ ଆଗରୁ ନୋଟିସ୍ ନ କରି ହଠାତ୍ ଆସି ଭାଙ୍ଗୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରାମବାସୀଙ୍କ ଦସ୍ତଖତକୁ ଜାଲିଆତି ହୋଇଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଗ୍ରାମବାସୀ। ବହୁ ବର୍ଷ ଧରି ଏଠି ମନ୍ଦିର ପୂଜା ହୋଇ ଆସୁଥିବା ବେଳେ କୋଠଘର ଉଚ୍ଛେଦକୁ ନେଇ ପ୍ରଶାସନକୁ ବିରୋଧ କରିବା ସହ ନିନ୍ଦା କରିଛନ୍ତି ଗ୍ରାମବାସୀ। ଏପଟେ ଖୋଦ୍ ମାହାଙ୍ଗା ଆଡିସନାଲ ତହସିଲଦାରଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ଦସ୍ତଖତକୁ ଯାଞ୍ଚ କରାଯାଇଥିବା ବେଳେ ଏହା ମୂଳ ଦସ୍ତଖତ ସହିତ ମିଶୁନଥିବାର ଖୋଦ୍ ଆଡିସନାଲ ତହସିଲଦାର ସ୍ୱୀକାର କରିଛନ୍ତି। ସାଲେପୁର ଏସ୍ଡିପିଓ ନିମାଇ ସେଠୀଙ୍କ ନେତୃତ୍ୱରେ ମାହାଙ୍ଗା, ନିଶ୍ଚିତକୋଇଲି, ଭଦ୍ରେଶ୍ୱର ଥାନା ଏବଂ ଫାଣ୍ଡିର ପୋଲିସ ଅଧିକାରୀଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇ ଚିହ୍ନଟ ଘରକୁ ସମ୍ପୂର୍ଣ୍ଣ ନ ଭାଙ୍ଗି ଆବଶ୍ୟକ ମୁତାବକ ଭଙ୍ଗାଯାଇଥିଲା। ସମ୍ପୂର୍ଣ୍ଣ ଘରଟିକୁ ଭାଙ୍ଗିବା ପାଇଁ ଦୀର୍ଘ ସମୟ ଧରି ପ୍ରଶାସନକୁ ଗ୍ରାମବାସୀଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରଶାସନ ବେଆଇନ ନିର୍ମାଣ ଗୃହ ଭାଙ୍ଗିବାକୁ ଯାଇଥିବା ବେଳେ ଗ୍ରାମବାସୀମାନେ ସେହି ଘରେ ଆଜି ଭୋଜିଭାତ କରିବା ସହ ବହୁ ମହିଳାଙ୍କୁ ଏକତ୍ର କରାଇ ପ୍ରଶାସନକୁ ବିରୋଧ କରିଥିଲେ। ବହୁ ସମୟର ଛକାପଞ୍ଚା ପରେ ପ୍ରଶାସନ ମାତ୍ର ଗୋଟିଏ ବଖରା ଘରର କାନ୍ଥ ଜେସିବି ସାହାଯ୍ୟରେ ଭାଙ୍ଗିଥିଲେ। ଏହି ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ନାଇଁ, ସେଟା ମୋ ଦସ୍ତଖତ ନୁହଁ, ମୁଁ ତ ଦସ୍ତଖତ ଦେଇନି। ଆଉ ଏଇଟା ଫର୍ଜରୀ ନା, ମୁଁ ଦସ୍ତଖତ ଦେଇନି, ଏଇଟା ମୋର ଅବଗତ, ସେଇଟା ଜାଲ ଦସ୍ତଖତ। ସିଏ ମୋର ଅନୁମାନ ସେ ପଇସା ଖାଇକି ଏ କାମ କରିଥିବେ, ତହସିଲଦାର ପଇସା ଖାଇ କରିଥିବେ। ଆଉ କ'ଣ ଆମର ଦାବି ରହିଛି, ଭଙ୍ଗାଯିବ ନାହିଁ।
ଆ ଦେହରେ କିଛି ନୋଟିସ୍ ଆସିନି, ଏଇଟା ଫଲ୍ସ ନୋଟିସ୍ ଆସିଛି କି କହୁଛନ୍ତି ଯେ ଏଇଟା ଭଙ୍ଗା ହେବ ବୋଲି। ଆକ୍ଚୁଆଲି କିନ୍ତୁ ଆମେ ଆମ ଗାଁ ଅନୁଷ୍ଠାନ ବି ଚାହୁଁନି କି ଏଇଟା ଭଙ୍ଗା ହେଉଛି।
ଆମ ଶାଶୁ ଶ୍ୱଶୁର ପିଢ଼ି ଯାଇ ତାଙ୍କ ଶାଶୁ ଶ୍ୱଶୁର ପିଢ଼ି ଗଲାଣି, କିନ୍ତୁ ଅନୁଷ୍ଠାନ ଉପରେ କିଛି ଆମର ଗଣ୍ଡଗୋଳ ହେଇନଥିଲା। ଆଉ ଏଇ ଯେଉଁ କ'ଣ ପାଗଳ ନାଥ ଏମିତି ପଇସା ପତ୍ର ଲୋକଙ୍କୁ ଦେଇକି କିନ୍ତୁ ଅନୁଷ୍ଠାନ ଉପରେ ସେ ଗଣ୍ଡଗୋଳ ବାହାର କରିକି ଭାଙ୍ଗିବାକୁ ବସିଛି। ଆଉ
ମାହାଙ୍ଗା ଆଡିସନାଲ ତହସିଲଦାର କହିଛନ୍ତି, ଆଇନ ଅନୁଯାୟୀ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ମୁଁ ଶ୍ରୀ ବାବୁରାମ ମୁର୍ମୁ, ଆଡ଼ିସନାଲ ତହସିଲଦାର, ମାହାଙ୍ଗା। ଏଇଟା ମାନେ କୋର୍ଟର ଅର୍ଡ଼ର ଅଛି, ଏଭିକ୍ସନ ପାଇଁ କୋର୍ଟର ଅର୍ଡ଼ର ଅଛି ଏଠି। ଯାହାହେଲେ ଯେହେତୁ କୋର୍ଟ ଅର୍ଡ଼ର କରିଛି, ନିହାତି ଆମେ ଭାଙ୍ଗିବୁ। ଏଇଟା ଭାଙ୍ଗିକି ତ ନିହାତି ଭାଙ୍ଗିବୁ। ଗ୍ରାମବାସୀମାନେ କହୁଛନ୍ତି ଯେ ମାନେ ଆମକୁ ପ୍ରପରଲି ନୋଟିସ୍ ହେଇନି କି ଆମମାନଙ୍କୁ ଆଗରୁ ଜଣା ହେଇନି କିଛି। ମୋତେ ଫଲ୍ସ ଲାଗୁଛି, ଦସ୍ତଖତ ଲାଗୁଛି। ଜଣେ ଖାଲି ଶାନ୍ତନୁ ଶର୍ମା ଯିଏ କରିଛି, ଆଉ ସମସ୍ତ ଦସ୍ତଖତ କରାଯାଉ। ଯଦି ଫଲ୍ସ ଜଣା ପଡ଼େ ମୁଁ କହିବି। ଆମେ ଯେହେତୁ ପ୍ରଶାସନ ପଦକ୍ଷେପ, ଯାହାହେଲେ ଭଙ୍ଗା ହେବ ଏଇଟା ଘର।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।